ମା ହେଲେ ସୀମା ହାଇଦର। ସଚିନଙ୍କ ଘରକୁ ଆସିଛନ୍ତି ଲକ୍ଷ୍ମୀ। ତେବେ ସୀମା ହାଇଦର ଆଜି ଭୋରୁ ଭୋରୁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଯିଏକି ସଚିନଙ୍କର ପ୍ରଥମ ସନ୍ତାନ ହୋଇଥିବା ବେଳେ ସୀମାଙ୍କର ପଞ୍ଚମ ସନ୍ତାନ। ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ମଙ୍ଗଳବାର ସକାଳେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ଖୁସି ଖବର ଗ୍ରେଟର ନୋଇଡାର କୃଷ୍ଣା ହସ୍ପିଟାଲରୁ ଆସିଛି, ଯେଉଁଠାରେ ସୀମା ସକାଳ 4ଟାରେ ଏକ ଝିଅକୁ ଜନ୍ମ ଦେଇଛନ୍ତି। ମା ଏବଂ ନବଜାତ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ସୀମା ହାଇଦର, ଯିଏ 2023 ମସିହାରେ ନୋଏଡାର ସଚିନଙ୍କ ପ୍ରେମରେ ପଡ଼ି ସୁଦୂର ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲେ। ସେ ଏକା ନୁହନ୍ତି, ସାଙ୍ଗରେ ତାଙ୍କ ପିଲାଙ୍କୁ ମଧ୍ୟ ଆଣିଥିଲେ। ଆଉ ସଚିନ ମଧ୍ୟ ସେ ପିଲାଙ୍କୁ ଆପଣାଇ ନେଇଥିଲେ। ସେବେଠାରୁ ସେମାନଙ୍କର ପ୍ରେମ ଏବଂ ସଂଘର୍ଷର କାହାଣୀ ସାରା ଦେଶରେ ଚର୍ଚ୍ଚାରେ ରହିଛି। ଆଉ ଏବେ ତାଙ୍କ ଘରକୁ ନୂଆ ଏକ ଖୁସି ଖବର ଆସିଛି। ଏବେ ତାଙ୍କ ଘରେ ନୂଆ ଅତିଥିଙ୍କ ଆଗମନ ଖବର ତାଙ୍କୁ ପୁଣି ଥରେ ଆଲୋଚନାର ପରିସରଭୁକ୍ତକୁ କରିଛି। ତେବେ ସୋମବାର ଦିନ ସୀମାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା, ଯାହାପରେ ସଚିନ ଏବଂ ତାଙ୍କ ପରିବାର ତାଙ୍କୁ ଗ୍ରେଟର ନୋଇଡାର କୃଷ୍ଣା ହସ୍ପିଟାଲକୁ ନେଇ ଯାଇଥିଲେ। ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେ ମଙ୍ଗଳବାର ଭୋର 4ଟାରେ ଏକ ସୁସ୍ଥ ଶିଶୁକନ୍ୟା ଜନ୍ମ ଦେଇଛନ୍ତି। Bureau report, Metro TV Odisha.